ଥିବା ରଥଯାତ୍ରାରେ ଯୁବପିଢ଼ିଙ୍କ ଦ୍ୱାରା ମଞ୍ଚସ୍ଥ ହେବ ସାମାଜିକ ନାଟକ ଦୁଃଖ ସରିବନି ମରିବା ଯାଏ। କରୋନା ପରିସ୍ଥିତି ପାଇଁ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ସାମାଜିକ ନାଟକ। ଚନ୍ଦ୍ରଗିରି ରଥଯାତ୍ରାକୁ ଆସୁଥିବା ଭକ୍ତ ଓ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ଚନ୍ଦ୍ରଗିରି ଗାଁର ଯୁବପିଢ଼ିଙ୍କ ଦ୍ୱାରା ମଞ୍ଚସ୍ଥ ହେବ ଏହି ସାମାଜିକ ନାଟକ, ଯାହାକୁ ସମାଜକୁ ଭଲ ଶିକ୍ଷା ଓ ସଂସ୍କାର ମିଳିପାରିବ। ଏଥିପାଇଁ ଚାଲିଛି ଷ୍ଟେଜ୍ ରିହର୍ସାଲ। ଏ ସମ୍ପର୍କରେ ନାଟ୍ୟ କଳାକାର ଓ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଶ୍ରୀଗୁଣ୍ଡିଚା ଯାତ୍ରା ଏଥିପାଇଁ ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଅନୁଷ୍ଠିତ ହେବାକୁ ଯାଉଛି ସାମାଜିକ ନାଟକ। ବିଶେଷ ଭାବରେ ଅପେରା ଟାଇପ୍ର ଏହି ସାମାଜିକ ନାଟକ ଏଥର କରାଯାଉଛି। ଏଥିପାଇଁ ଯୁବପିଢ଼ିମାନେ ଆକର୍ଷିତ ଅଛନ୍ତି, ବିଭିନ୍ନ ଅଭିନୟ ମଧ୍ୟ କରୁଛନ୍ତି। ତେବେ ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆଗେଇ ଆସିଛନ୍ତି ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଆମ ଗଣରେ ଚନ୍ଦ୍ରଗିରିର। ତ ତାଙ୍କ ସହିତ ଆଲୋଚନା କରିବା ଏବଂ ନାଟକ କିଭଳି ଭାବେ ପ୍ରସ୍ତୁତ ହେଉଛି ଏବଂ ଲୋକାର୍ପିତ କିଭଳି ହେବ ତାକୁ ନେଇ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ନାଟକ ରହିଥିଲା ଗତ କିଛି 2 ବର୍ଷ 3 ବର୍ଷ ହେଲା ଯେଉଁ କରୋନା ପାଇଁ ମଧ୍ୟ ବନ୍ଦ ପଡ଼ିଥିଲା, ଆଉ ଏବେ ମଞ୍ଚସ୍ଥ ହେବାକୁ ଯାଉଛି ଆଉ ଏକ ନାଟକ, କ'ଣ ରହିଛି ନାଟକ କିଭଳି ଭାବେ?
ଜୟ କଳା। ଦେଖନ୍ତୁ, କଳା ଗୋଟେ ଏତେ ଉତ୍କୃଷ୍ଟ ଧରଣର ବହୁତ ଭଲ ଜିନିଷ। ଆଜିକି 2 ବର୍ଷ ହେଲା କଳା ବନ୍ଦ ହେବାକୁ ଯାଇଥିଲା, ଯେହେତୁ ଏଇ କରୋନାର ପ୍ରକୋପରେ ସବୁ ବନ୍ଦ ହେଇଯାଇଥିଲା। ତା ପୂର୍ବରୁ ଆମେ ମଧ୍ୟ ଏଇ ବହିଟା କରିବାକୁ ଯାଇଥିଲୁ, ପୂଜା କରିଥିଲୁ ଶିବରାତ୍ର ପାଇଁ ବୋଲି, କିନ୍ତୁ କରୋନାର ପ୍ରଭାବରେ ଆମେ କରିପାରିନଥିଲୁ। ଆଜି ଯାହା ହେଉ ସେଇ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଜି ବହିଟା ମଞ୍ଚସ୍ଥ କରିବାକୁ ଯାଉଛୁ। ବହିଟା ହେଲା ଦୁଃଖ ସରିବନି ମରିବା ଯାଏ। ଏଇ ଆମର ଛୋଟ ଛୋଟ କଳାକାର, ଆମର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ନେଇକରି ଏଇଟା ଆମେ ମଞ୍ଚସ୍ଥ କରୁଛୁ। ଏଇ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ଆସିବ, ସେଇ ରଥଯାତ୍ରା ଆମେ ମଞ୍ଚସ୍ଥ କରିବୁ।
ନିହାତି ଭାବେ ରଥଯାତ୍ରା ପାଇଁ ସବୁ ସଜବାଜ ହେଉଛି ଆଉ ସାମାଜିକ ନାଟକରେ ଦୋହଲିବ ଏଇ ଚନ୍ଦ୍ରଗିରି ରଥ ଦାଣ୍ଡ। ତ କ'ଣ କହିବେ ଆଜ୍ଞା, ଚନ୍ଦ୍ରଗିରି ବାସିନ୍ଦା ଆପଣ, କିଭଳି ଭାବେ ଏଇ ଯେଉଁ ପାରମ୍ପରିକ ରୀତିନୀତି ରହିଛି?
ଆମ ଏଇ ଚନ୍ଦ୍ରଗିରି ଗ୍ରାମରେ ପ୍ରତିବର୍ଷ ଆଷାଢ଼ ମାସ ଶ୍ରୀ ଗୁଣ୍ଡିଚା ଯାତ୍ରା ହୁଏ। ସେଇ ଗୁଣ୍ଡିଚା ଯାତ୍ରା ଉପଲକ୍ଷେ ଆମେ କେତେ ଯୁବପିଢ଼ି ଛୋଟ ଛୋଟ କଳାକାରଙ୍କୁ ନେଇ ଗୋଟେ ମଞ୍ଚସ୍ଥ କରିଛୁ ନାଟକ ଦୁଃଖ ସରିବନି ମରିବା ଯାଏ। ଏହା ଆମେ 2 ବର୍ଷ ହେଲା ଆରମ୍ଭ କରିବା ପାଇଁ ଚେଷ୍ଟା କରି ଆସୁଥିଲୁ, କିନ୍ତୁ ଏଇ କରୋନା କଟକଣାରୁ ବନ୍ଦ ହୋଇଯାଇଥିଲା। ଆମେ ଏହି ଆମ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନମୁଦ ପ୍ରତିଷ୍ଠାରେ ମଧ୍ୟ ଏଇଟା ପ୍ଲେ କରିବାର ଥିଲା, କିନ୍ତୁ ସମସ୍ତ କଳାକାରଙ୍କର ଅଭାବ ଯୋଗୁଁ ଏଇଟା ବି ଆମର ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଯେଉଁ ଶ୍ରୀଗୁଣ୍ଡିଚା ଯାତ୍ରା ଆସିଲା, ସେଇ ଯାତ୍ରା ଉପଲକ୍ଷେ ଏବେ ମଞ୍ଚସ୍ଥ କରିବାକୁ ଯାଉଛୁ ଏ ଯେଉଁ ନାଟକଟି ଦୁଃଖ ସରିବନି ମରିବା ଯାଏ।
ନିଶ୍ଚୟ ଭାବେ, ନିଶ୍ଚୟ। କିଭଳି ଭାବେ ଆପଣ ତ ବିଭିନ୍ନ ଅଭିନୟ ମଧ୍ୟ ପୂର୍ବରୁ କରି ଆସୁଛନ୍ତି ଆଜ୍ଞା, ବର୍ତ୍ତମାନ ଏବେ ଯେଉଁ ଚନ୍ଦ୍ରଗିରିରେ ହେବ ଏଇ ଯେଉଁ କିଭଳି ଭାବେ ରୋଲ୍ ନେଇଛନ୍ତି ଆଉ ଷ୍ଟେଜ୍ଟା କିଭଳି ଭାବେ କହୁଛନ୍ତି?
ମାନେ ବହୁତ ଆଗରୁ ତ କରୋନା ଆଗରୁ ବନ୍ଦ ହେଇଯାଇଥିଲା ଦୀର୍ଘ 2 ବର୍ଷ ହେଲା, କିନ୍ତୁ ଏଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଉ ତାଙ୍କର କରୁଣାରୁ ଯେଉଁଟାକି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଗୋଟେ ମାନେ ଆମର ଗୋଟେ ନାଚ ପରିବେଷଣ କରିବା ପାଇଁ, ଆଉ ସେଥିରେ ମୋତେ ବି ଗୋଟେ ରୋଲ୍ ମିଳିଛି, ଆଉ ଯେଉଁଟାକି ବହୁତ ପ୍ୟାଥେସ୍ ରୋଲ୍ ମୁଁ କରିଛି ଆଉ ରାମ ରୋଲ୍ କରିଛି, ଆଉ ଯେଉଁଟାକି ସବୁଥିରେ ମୋର ଦୁଃଖ ହିଁ ଦୁଃଖ ଅଛି, ଆଉ ଯେଉଁଟାକି କହିବାକୁ ଗଲେ ନାଚର ଯେଉଁ ନାଁ ସେମିତି ସେଇ ରୋଲ୍ ବି ମୋତେ ଦେଇଛନ୍ତି ଯିଏକି ଆମର ଡାଇରେକ୍ଟର ସାର୍ ଦୁର୍ଗାଚରଣ ପଟ୍ଟନାୟକ, ଆଉ ସେଇ ରୋଲ୍ରେ ମୋର ଦୁଃଖ ବି ସରୁନି, ତାକୁ ନେଇକି ମୁଁ ମାନେ ଛୋଟିଆ କଳାକାର।
ଆପଣ କିଭଳି ରୋଲ୍ କରିଛନ୍ତି?
ମୋତେ ସବୁବେଳେ ଗୋଟେ କମେଡ଼ିଆ ରୋଲ୍ ଦିଅନ୍ତି। ଏ କମେଡ଼ି ରୋଲ୍ରେ 10-15 ବର୍ଷ ହେଇଗଲା। ଆଉ ପ୍ରତି ଯାତ୍ରାକୁ ମାନେ ମହାଭାରତ ରାମାୟଣ ଏମିତି ଖେଳୁଥିଲେ, କିନ୍ତୁ ଏ ବର୍ଷ ଗୋଟେ ମନସ୍ଥ କରିକି ଏଇ ଛୋଟ ବଡ଼ କଳାକାରମାନେ ଶ୍ରୀଗୁଣ୍ଡିଚାକୁ ଏଇ ବହିଟି ଖେଳିବୁ ବୋଲି ମନସ୍ଥ କଲୁ, ଆଉ ଏଇ ବହିଟି ଆମେ ଖେଳିବୁ ଶ୍ରୀଗୁଣ୍ଡିଚାରେ।
ନିଶ୍ଚିତ ଭାବେ ଯଦି କହିବା ବାପା ରୋଲ୍ କରିଛନ୍ତି ଯିଏକି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କେତେ କଳାକାର ଏଇଥିରେ ସାମିଲ ହେଇଛନ୍ତି ଆଉ କେମିତି ଭାବରେ ଅଭିନୟ କରୁଛନ୍ତି ଆଜ୍ଞା?
ବହୁତ କଳାକାରକୁ ନେଇ ଏଇ ନାଟକଟି ହେଇଛି, ଯାହାରି ନାଁ କି ରହିଛି ଦୁଃଖ ସରିବନି ମରିବା ଯାଏଁ। ଏ ବହୁତ ମାନେ ଦୁଃଖ ସିନ୍ ପାରିବାରିକ ଭିତରେ ଏଇ ନାଟକ ହେବା ପାଇଁ ଯାଉଛି, ଆଉ ସେଥିରେ ମୋତେ ଶ୍ରେଷ୍ଠ ଭୂମିକା ଦେଇଛନ୍ତି ବାପା ରୋଲ୍ ପାଇଁ। ଆଉ ବାପାଟା ଏତେ ଦୁଃଖ ସହି ସହି ତାଙ୍କରି 3ଟି ପିଲା, ପୁଅ 3ଟି ଏବଂ ଝିଅ ଗୋଟିଏ, ଆଉ ବଡ଼ ପୁଅ ହେଲା ପୋଷ୍ୟପୁତ୍ର, ତାକୁ ସମସ୍ତେ ଘୃଣା କରନ୍ତି।
କିନ୍ତୁ ବାପା ତାଙ୍କୁ ବହୁତ ଆଦର ଗୌରବ କରନ୍ତି।
ଯଦି କହିବା, ଏହା ଏକ ଦୁଃଖଭରା କାହାଣୀ ଏବଂ ଦର୍ଶକଙ୍କୁ ସୁହାଇଲା ଭଳି ମନୋଲୋଭା ଚରିତ୍ର ମଧ୍ୟ ତିଆରି କରିଛନ୍ତି। ଏଥିପାଇଁ ନିର୍ଦ୍ଦେଶକ ଅଛନ୍ତି ଦୁର୍ଗା ପ୍ରସାଦ ପଟ୍ଟନାୟକ ଅଛନ୍ତି, ସେ ନିର୍ଦ୍ଦେଶନା ମଧ୍ୟ ଜାରି ରଖିଛନ୍ତି ଯେ ଅତି ଶୀଘ୍ର ଗୁଣ୍ଡିଚାରେ ଏହି ଯାତ୍ରା ମଞ୍ଚସ୍ଥ ହେବାକୁ ଯାଉଛି। ଗଜପତି ଜିଲ୍ଲା ମୋହନାର ଚନ୍ଦ୍ରଗିରିରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।